ବିବାହ ପାଇଁ ପ୍ରେମିକା ମନା କରିବାରୁ ୪ବର୍ଷ ତଳେ କରିଥିଲେ ହତ୍ୟା। ଆଉ ଏବେ ଏହି ଘଟଣାରେ ପୁରୁଷ ବନ୍ଧୁଙ୍କୁ ମିଳିଲା ମୃତ୍ୟୁଦଣ୍ଡ। ଆସାମର ଧେମାଜିର ଏକ କୋର୍ଟ ଜଣେ କଲେଜ ଛାତ୍ର 2021 ମସିହାରେ ଜଣେ କଲେଜ ଛାତ୍ରୀଙ୍କୁ ନିର୍ମମ ଭାବେ ହତ୍ୟା କରିବା ଅଭିଯୋଗରେ ପୁରୁଷ ବନ୍ଧୁଙ୍କୁ ମୃତ୍ୟୁଦଣ୍ଡ ଘୋଷଣା କରିଛି। ଯୁବକ ଜଣକ ତାଙ୍କ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିବା ଯୁବତୀଙ୍କୁ ହତ୍ୟା କରିଥିଲେ 2021 ମସିହାରେ। ଅଗଷ୍ଟ 21 ତାରିଖ 2021 ଧେମାଜିର ଆସାମ ରାଜ୍ୟ ପରିବହନ ନିଗମ ବସ୍ଷ୍ଟାଣ୍ଡ ନିକଟରେ ନନ୍ଦିତାଙ୍କୁ ଛୁରୀରେ ଅନେକ ଥର ଆଘାତ କରି ମାରିଥିଲେ। ନନ୍ଦିତା ଗୁରୁତର ଆହତ ହୋଇଥିଲେ ଏବଂ ପରେ ଅଗଷ୍ଟ 25ରେ ଦିଗରୁଡର ଏକ ଘରୋଇ ନର୍ସିଂହୋମରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣରେ ତାଙ୍କର ଜଣେ ଛାତ୍ରୀ ତେବେ ଏହି ଆକ୍ରମଣରେ ଆଉ ଜଣେ ଛାତ୍ରୀ କସ୍ମିନା ଦତ୍ତା ଏବଂ ତାଙ୍କ ବାପା ଦେବା ଦତ୍ତା ମଧ୍ୟ ଗୁରୁତର ଆହତ ହୋଇଥିଲେ, କାରଣ ଶର୍ମା ସେମାନଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତେବେ ଶର୍ମା ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଏହି ମାମଲାଟି ୪ବର୍ଷ ଧରି ବିଚାରାଧୀନ ଥିଲା। କାର୍ଯ୍ୟକାଳ ମଧ୍ୟରେ ପୋଲିସ 400 ପୃଷ୍ଠାର ଏକ ଚାର୍ଜସିଟ୍ ଦାଖଲ କରିଥିଲା। ସରକାରୀ ପକ୍ଷ ଦ୍ୱାରା ମୋଟ 41 ଜଣ ସାକ୍ଷୀଙ୍କୁ ଜେରା କରାଯାଇଥିଲା। ତେବେ ଜିଲ୍ଲା ଏବଂ ସେକ୍ସନ କୋର୍ଟର ବିଚାରପତି କଲ୍ୟାଣଜିତ ସାଇକିଆ ଶର୍ମାଙ୍କୁ ଭାରତୀୟ ଦଣ୍ଡ ସଂହିତାର ବିଭିନ୍ନ ଧାରା 341, 326, 307, 302 ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।